କଳିଙ୍ଗ ସମାଚାର।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ ଧୁମଧାମରେ ହେଉଛି ଆୟୋଜନ। ଏଥିପାଇଁ ସହର ସାରା ଚଳଚଞ୍ଚଳ ଥିବାବେଳେ ଶିବ ବିହାର କରୁଥିବା କନ୍ୟା ପିତାମାତାଙ୍କ ପରିବାର ମଧ୍ୟ ଆୟୋଜନ ନେଇ ବେଶ୍ ଖୁସି ସହ ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ବର୍ଷ ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ଦାୟିତ୍ୱ ତୁଲାଉଛନ୍ତି ବଡ଼ବଜାର ଅମରିପଡ଼ା ନିବାସୀ କିଶୋର ପ୍ରଧାନ ଓ ତାଙ୍କ ପତ୍ନୀ ରିଙ୍କି ପ୍ରଧାନ। ତେବେ ପ୍ରଧାନ ପରିବାରକୁ ଏହି ଅପୂର୍ବ କନ୍ୟାଦାନ ସୁଯୋଗ ମିଳିଥିବାରୁ ପୁରା ପରିବାର ବେଶ୍ ଖୁସି ଅଛନ୍ତି। ତେବେ ନିଜ ମାଙ୍କ ବହୁଦିନର ଇଚ୍ଛା ଥିଲା ଯେ ପରିବାର ଶିବ ବିବାହରେ ମାତା ପାର୍ବତୀଙ୍କର କନ୍ୟାଦାନ କରିବ। ତେବେ ଏହି ସୁଯୋଗ ମିଳିଥିବାରୁ ମାଙ୍କର ଇଚ୍ଛା ପୂରଣ ହୋଇଥିବା କହିଛନ୍ତି ବଡ଼ବଜାରର କନ୍ୟା ପିତାମାତା। ତେବେ ଦେବ ଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତି ଅନୁସାରେ ହେଉଥିବାରୁ ଏବେ ସପରିବାରରେ ମାତା ପାର୍ବତୀଙ୍କ ବିବାହ ପାଇଁ ସବୁ କିଛି କିଣି ସାରିଛନ୍ତି। ବିବାହ ପାଇଁ ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ସବୁ କିଣା ସାରିଛି। ଯୌତୁକ ପାଇଁ ମଧ୍ୟ ସବୁକିଛି କିଣା ସାରିଲାଣି। ବିବାହ ଯୋଗ ଦେବା ପାଇଁ ନିଜର ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବକୁ ନିମନ୍ତ୍ରଣ ମଧ୍ୟ ସାରିଲାଣି। ଏଥିପାଇଁ ପ୍ରଧାନ ପରିବାର ସମସ୍ତେ ବେଶ ଖୁସି ଥିବା କହିଛନ୍ତି।
ଆପଣଙ୍କର ପରିଚୟଟା କହିବେ?
କିଶୋର ପ୍ରଧାନ।
ଯେ ମୁଁ ଆପଣ ଈଶ୍ୱରଙ୍କୁ ତାର ଜ୍ୱାଇଁ ରୂପେ ପାଉଛନ୍ତି, ଯେନ୍ଟାକି ଦେବ ଦେବ ମହାଦେବ, ତ କେମିତି ଅନୁଭବ ଲାଗୁଛି ଆଉ କେବେ ଏନ୍ତା ଭାବିଥିଲେ ଯେ ଏନ୍ତା ହେମି ବୋଲିକି?
ଭାବି ତ ମୋର୍ ମା ଆକ୍ଚୁଆଲି ଭାବିଥିଲେ 3-4 ବର୍ଷ ହେଲା। ସେ କହୁଥିଲେ ବି, ଏମିତି ସୁଯୋଗ ନାଇଁ ମିଳୁଥାଇ। କିନ୍ତୁ ଆରଥର କମିଟି ବାଲାକୁ ରିକ୍ୱେଷ୍ଟ କରିକିରି ସେ ସୁଯୋଗଟା ଏଥର ସେମାନେ ଆମକୁ ଦେଲେ। ସେଥିଲାଗି ଆମେ ବହୁତ ଖୁସି। ଆଉ
କେନ୍ତା କେନ୍ତା ବିହାଘର କର୍ମୁ ବୋଲି ଭାବିଛନ୍?
କେନ୍ତା ଯେନ୍ତା ଟୁକେଲ ଯେନ୍ତା ବିହା କରସନ୍, ପୁରା ସେନ୍ତା ବିହା କରମୁ।
କୁନୁଆ କୁନି ଆସିଲେ ନ?
କୁନୁଆ କୁନି ଧୀରେ ଧୀରେ ଆଇଲେନ।
ଆଚ୍ଛା, ଆଉ ଆଗକେ ଯଦି ସୁଯୋଗ ମିଲେ ତାହେଲେ ଆଉ ଥରେ କେନ୍ତା କର୍ମୁ ବୋଲି ଆପଣ?
ହଁ, ଯଦି ସୁଯୋଗ ମିଳିଲା ବେଲେ, ଯଦି ଭଗବାନଙ୍କର ଇଚ୍ଛା ହେଲା ବେଲେ କର୍ମା। ତାଙ୍କର ଇଚ୍ଛା ହିସାବରେ ତ ଚାଲିଛି ଆଉ।
ଘରର ସମର୍ଥନ କେନ୍ତା ରହିଛି? ମାଙ୍କର ସମର୍ଥନ କେନ୍ତା ରହିଛି?
ସମସ୍ତଙ୍କ ଘରର ସମର୍ଥନ ଅଛି, ପଡ଼ା ବାଲାଙ୍କର ସମର୍ଥନ ଅଛି, ସାଙ୍ଗମାନଙ୍କର ବହୁତ ସମର୍ଥନ ରହୁଛି।
ଆପଣଙ୍କର ପରିଚୟଟା କହିଦେବେ?
ମୋ ନାଁ ରିଙ୍କି ପ୍ରଧାନ।
କେନ୍ ପଡ଼ାର ଆପଣ କନ୍ୟା ପିତାମାତା ହେଇଛନ୍ ଆଉ ଏଇଟା ହେଇକିରି ପାର୍ବତୀଙ୍କର ମା ହେଇକିରି କେମିତି ଖୁସି ଅନୁଭବ ଲାଗୁଛି?
ବଡ଼ବଜାର ଶୀତଲେଶ୍ୱର ବାବା ପାର୍ବତୀ ମାଙ୍କୁ କନ୍ୟା ରୂପରେ ପାଇକିରି ବହୁତ ଖୁସି ଅଛୁ। ଅମରିପଡ଼ାର।
କେନ୍ତା କେନ୍ତା ଜାଣି ଯୌତୁକ କାଣା କାଣା ଦଉଛନ୍, କାଣା କେନ୍ତା ରହୁଛନ୍ ଆଉ ପତ୍ର ତା ନିମନ୍ତ୍ରଣ ପତ୍ର କେନ୍ତା ବଣ୍ଟାବଣ୍ଟି କଲେନ?
ଝିଅକେ ଯେନ୍ତା ବାହାଘର କଲେ ଜିନିଷ ପତ୍ର ଦିଆଯାଏସି, ସୁନା ଗହଣା ହେଲା, ରୂପାର ହେଲା, ବାସନ ବର୍ତନ, ଖଟ ପଲଙ୍କ, କୁଲର ଯାହା ଦିଆଯାଏସି, ସବୁ କିଣାକୁଣି ସରିଛେ।
ନିମନ୍ତ୍ରଣ ପତ୍ର ପୁରା?
ନିମନ୍ତ୍ରଣ ପତ୍ର ପହିଲା ଛପା ହେଲା ଆଉ ତାପରେ ମାଙ୍କୁ ବଣ୍ଟା, ଇଷ୍ଟ ଦେବୀକୁ ଦିଆହେଲା, ଘରେ ପୂଜା କରାହେଲା। ଆମର ଇଷ୍ଟ ଦେବୀଙ୍କୁ ମା ସମଲେଶ୍ୱରୀ ମନ୍ଦିରକୁ ଦିଆହେଲା। ତାପରେ ମାମୁଁ ଘରକୁ ଗୁଆଗୁଡ଼ା ଦିଆହେଲା ଆଉ ବନ୍ଧୁବାନ୍ଧବଙ୍କୁ ଡକାଡୁକି ସରିଛେ ଆଉ।
ଅନ୍ୟପକ୍ଷରେ ସହରର ସିନ୍ଦୁରପଙ୍କ ଉପକଣ୍ଠରେ ଥିବା ଶ୍ରୀ ଶ୍ରୀ ତାଡ଼କେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ଚଳିତ ଥର କନ୍ୟା ପିତାମାତାମାନେ ଦାୟିତ୍ୱ ନେଉଛନ୍ତି ଚୌଧୁରୀ ଛକ ନିବାସୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଓ ସୌଦାମିନୀ ବିଶ୍ୱାଳ। ଏଥିପାଇଁ ପୁରା ବିଶ୍ୱାଳ ପରିବାର ବେଶ୍ ଖୁସି ଥିବା ବେଳେ ବିବାହ କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇଥିବାରୁ ବିଶ୍ୱାଳ ପରିବାର ନିଜକୁ ସୌଭାଗ୍ୟ ମନେ କରୁଛି। ଏଥିସହ ବିବାହ ଆୟୋଜନରେ ସାରା ପରିବାର ଲାଗି ପଡ଼ିଥିବା ବେଳେ ମାତା ପାର୍ବତୀଙ୍କ ପାଇଁ ସବୁ ପ୍ରକାରର ଘରକରଣା ସାମଗ୍ରୀ ସହ ସବୁ ସୁନା ରୂପା ଅଳଙ୍କାର, ପାଟଶାଢ଼ୀ ସହ ସବୁ ଉପହାର ଦେବା ସହ ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି କନ୍ୟାପକ୍ଷ ବିଶ୍ୱାଳ ପରିବାର। ଏହାସହ ବରପିତା ଦାୟିତ୍ୱ ତୁଲାଉଛନ୍ତି ସିନ୍ଦୁରପଙ୍କ ନିବାସୀ ସୁଧାକର ନାଥ। ତେବେ ଦେବ ଦେବ ମହାଦେବଙ୍କୁ ପୁଅ ଭାବରେ ପାଇଥିବାରୁ ବାବାଙ୍କ ବିବାହରେ ବରଯାତ୍ରୀ ପାଇଁ ସବୁ ପରିବାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଆପଣଙ୍କର ପରିଚୟଟା କହିଦେବେ?
ମୋ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ।
ପାର୍ବତୀକୁ ଆପଣ ଝିଅ ରୂପେ ପାଇଛନ୍, କେବେ ଚିନ୍ତା କରିଥିଲେ ଯେ ଏନ୍ତା ଝିଅ ରୂପରେ ମା ପାଇବେ ବୋଲି?
ନାଇଁ। ନା, ମୁଁ ଚିନ୍ତା କରିନଥିଲି। ଆଉ ଭଗବାନଙ୍କର ଇଚ୍ଛାରେ ଆପେ ଆପେ ମୋତେ ଆସିକିରି କହିଛନ୍। ହଁ, କମିଟି ଆସିକି କହିଲେ, ମୁଁ ଖୁସି ସହିତ ତାହା ସ୍ୱାଗତ କରିକିରି ମୁଁ ମାନେ ସ୍ୱୀକୃତ କଲି।
କେନ୍ତା କୁଣିଆ ଯେନ୍ତା ପାଖେ ତ ଆସିଲା ନା, ତ କୁଣିଆ କୁଣି ଡକାଡୁକି କେନ୍ତା?
ହଁ, ସମସ୍ତଙ୍କୁ ଆମର ଗୁରୁଜନ, ଆମର ପରିବାର ବର୍ଗ ସମସ୍ତଙ୍କୁ ଆମର ଡାକିଛୁ ଆମେ। ସମସ୍ତେ ପହଞ୍ଚିଛନ୍ତି ଏବଂ ପହଞ୍ଚିବେ।
ଆପଣଙ୍କ ନାଁ କହିଦେବେ?
ମୋ ନାଁ ସୌଦାମିନୀ ବିଶ୍ୱାଳ ଆଉ ସିନ୍ଦୁରପଙ୍କ ଗ୍ରାମ। ଆଉ ମୁଁ ପାର୍ବତୀ ମାତାଙ୍କୁ ପାଇକି ବହୁତ ଖୁସି।
କେନ୍ତା ବିଦାୟ କରମି ବୋଲି ଭାବିଛନ୍? କେନ୍ତା କାଣା କାଣା ଦେମି, କାଣା କରି ବିଦାୟ କରମି ବୋଲି?
ସବୁ ଅଳଙ୍କାର ମାନେ ସବୁ ଦଉଛୁଁ, ବାସନ ବର୍ତନ ସବୁ, ଲୁଗାପଟା ଯାହା, ଆଉ ଝିଅମାନଙ୍କୁ ଯେମିତି ବିଦାୟ କରସୁଁ ସେମିତି କରମୁ।
ଯେ କୁନୁଆ କୁନି କେନ୍ତା ଡକା ଡୁକି ମଉଲା ଭାର କରି?
ମଉଲା ଭାର ଆସିବେ ବୁଧବାର ଦିନ, ଆଉ ସବୁ ଝିଅ ଜୋଇଁ ସମସ୍ତଙ୍କୁ ଡାକିଛୁ, ଆସିବେ। ଖରା ତ ହଉଛେ, ଆଉ ସମସ୍ତେ କାଲି ଆସିବେ। ଆଉ ଅଧା ଆସିଛନ୍, ଅଧା ସେ ଗାଁ ଘରେ ରହିଛନ୍। ସମସ୍ତେ ଆସିବେ। ବହୁତ ଖୁସି, ପାର୍ବତୀ ମାଙ୍କୁ ପାଇଁ ବହୁତ ଖୁସି ମୁଁ।
ସାର୍, ଆପଣଙ୍କର ପରିଚୟ କହିଦେବେ।
ମୋ ନାଁ ସୁଧାକର ନାଥ, ଆମ ଘର ସିନ୍ଦୁରପଙ୍କ।
ସାର୍, ଦେଖୁନ୍ ଯେ ଆପଣ ଈଶ୍ୱରଙ୍କ ପିତା ରୂପେ କାର୍ଯ୍ୟ ତୁଲାବେ, ତ କେମିତି ଅନୁଭବ ହେଉଛି ଯେତେବେଳେ ପୁଅ ରୂପେ ଆପଣ ତାଙ୍କୁ ଈଶ୍ୱରଙ୍କୁ, ଯିଏକି ତମେ ଜଗତର ତମ ମୁଖ୍ୟ ସେ କର୍ତ୍ତା ବିଧାତା ସବୁ କିଛି, ତ ଏଥିରେ ପାଇକିରି ଆପଣ କେମିତି ଲାଗୁଛି ପୁଅ?
ଶିବ ମହାପ୍ରଭୁଙ୍କୁ ପୁତ୍ର ରୂପେ ପାଇ ବହୁତ ଖୁସି, ବହୁତ ଗର୍ବିତ ଆମେ। ଆମର ପରିବାର ସମସ୍ତେ ଆଜ୍ଞା ବହୁତ ଖୁସି ଅଛୁ ଆମେ।
କ'ଣ କହିବେ, ଏଇ ଯେଉଁ ଆପଣ କାର୍ଯ୍ୟ ତୁଲାବେ, କେମିତି ତାର କୁନୁଆ କୁନି କେମିତି ଡାକା ଡୁକି କରିଛନ୍ତି କେମିତି?
ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଭଗବାନଙ୍କର ପ୍ରତି ସମସ୍ତେ ନିଜର ଭକ୍ତି ଯଦି କରିବେ, ସବୁଦିନ ତାଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଆଉ ଭଗବାନଙ୍କୁ ଯଦି ନ ମାନିବା, ଆମେ ସମସ୍ତେ ଆମ ଖରାପ ଦିଗରେ ଯିବା।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର କନ୍ୟା ପିତାମାତାଙ୍କ ଘରେ ଆଜି ସନ୍ଧ୍ୟାରେ ସବୁ ଯାତ୍ରୀ କମିଟିର ଶିବ ବିବାହର ଅନ୍ୟାନ୍ୟ ପରମ୍ପରା ପତ୍ରପେଣ୍ଡି କାର୍ଯ୍ୟ ହେବାକୁ ଥିବାବେଳେ ଶିବ ବିବାହର ସେହି ବ୍ରହ୍ମ ମୁହୂର୍ତ୍ତ ଏବେ ଭକ୍ତଙ୍କର ଅପେକ୍ଷା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।